ନମସ୍କାର, ଉତ୍କଳ ରେସିପି ଚ୍ୟାନେଲକୁ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା କଳମ ଶାଗ ଭଜା। କଳମ ଶାଗ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ କଳମ ଶାଗ କିଛି ଧୋଇକି ଭଲସେ ରଖିଛି। ଯେହେତୁ ଶୀତ ଦିନ, କଳମ ଶାଗ ଭାଜିକି ଭଲସେ ଗରମ ଗରମ ପଖାଳ ଭାତରେ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ବି ଲାଗିବ। ଆକୁ ଆମେ ଭଲସେ ଏବେ କାଟି ନେବା। ଏବେ ମୁଁ କିଛି କଳମ ଶାଗ ନେଇଯାଇଛି। ଏବେ ଆକୁ ଆମେ ଛୁରୀରେ କାଟିକି ଛୋଟ ଛୋଟ କରିଦେବା। ଏଇଭଳି ଭାବରେ ମୁଁ ଛୁରୀରେ କାଟି ନେଉଛି। ଆପଣମାନେ ଚାହିଁଲେ ପନିକିରେ କାଟିପାରିବେ, ନହେଲେ ଏଇଭଳି ଭାବରେ ଛୁରୀରେ କାଟି ନେବେ। ଦେଖ, ଆମର ଶାଗ କଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ଗୋଟେ କଢ଼େଇ ବସେଇ ଶାଗଟାକୁ ଭାଜି ନେବା। ଗ୍ୟାସ୍ ଲଗେଇ କଢ଼େଇଟାକୁ ମୁଁ ବସେଇ ଦେଇଛି। ଏବେ ଆମେ କଢ଼େଇଟା ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇଟି ଆମର ଗରମ ହେଇଗଲାଣି। ଏବେ ଆମେ ଶାଗଟାକୁ କଢ଼େଇରେ ଦେଇଦେବା। ଶାଗଟାକୁ ଆମେ 2ରୁ 3 ମିନିଟ୍ ଗୋଳେଇ ନେବା, ଯେହେତୁ ତାର ପାଣି ଅଂଶ ବାହାରିବ ଶାଗରୁ। ଏବେ ଆମେ ଶାଗରେ ସ୍ୱାଦ ଅନୁସାରେ ଲୁଣ କିଛି ପକାଇଦେବା। ମୁଁ ଏଠି ଗୋଟେ ଚାମଚ ଲୁଣ ପକାଇଛି। ଆପଣମାନେ ଯେତେବେଳେ ଶାଗ ବନାଇବେ, ଶାଗର କ୍ୱାଣ୍ଟିଟି ହିସାବରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ଶାଗଟି ଆମର କେମିତି ନରମ ହେଇଗଲାଣି। ପାଣି ଅଂଶ ଧୀରେ ଧୀରେ ମରିଗଲାଣି ଶାଗରୁ। ଦେଖନ୍ତୁ, ଶାଗରୁ କେମିତି ପାଣି ବାହାରୁଛି। ଧୀରେ ଧୀରେ ପାଣି ବି ମରିଗଲାଣି। ଶାଗଟି ଆମର ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ କଢ଼େଇକି ଭଲସେ ଧୋଇକିରି ପରିଷ୍କାର କରିଦେଇଛି। ଏବେ ଆମେ ଶାଗର ଗୋଟେ ରସୁଣ ଛୁଙ୍କ ଦେବା। ଏଠି ମୁଁ ଗ୍ୟାସ୍ ଲଗେଇ ପୁଣି କଢ଼େଇଟାକୁ ଗରମ କରି ନେଉଛି। ଏଠି ଆମର କଢ଼େଇଟି ଗରମ ହେଇଛି, ମୁଁ କିଛି ତେଲ ଦେଇଦେଇଛି। ଏବେ ଆମେ ଆ ଦେହରେ ଫୁଟଣ ଆଉ ଲଙ୍କା ପକାଇବା। ମୁଁ ଏଠି କିଛି ଫୁଟଣ ଆଉ 2ଟା ଶୁଖା ଲଙ୍କା ପକାଇଦେଲି। ଲଙ୍କାଟା ଆମର ହେଇଗଲାଣି। ଏବେ ଆମେ ଛେଚିକି ରଖିଥିବା 4 ପାଖଡ଼ା ରସୁଣକୁ ଦେଇଦେବା। ଏବେ ଆମେ ଶାଗଟାକୁ ଦେଇଦେବା ତେଲରେ। ଭଲସେ ଆକୁ ଟିକେ ଗୋଳେଇ ନେବେ ତେଲରେ। ଶାଗ ଭଜା ଟିକେ ତେଲ ଦେଲେ ଭଲସେ ଭଲ ଲାଗିବ ଖାଇବାକୁ, ବହୁତ ଟେଷ୍ଟ ଲାଗିବ। ଖାସ କରି ଶୀତ ଦିନରେ କଳମ ଶାଗ ଖାଇବାକୁ ବହୁତ ଭଲ ଲାଗେ। ଆଉ ଶୀତ ଦିନରେ ବି ସବୁଗୁଡ଼ିଏ ଶାଗ ମିଳେ ଖାଇବା ପାଇଁ। ଏଠି ଆମର ଶାଗ ଭଜା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସର ସିମ୍କୁ ଅଫ୍ କରିଦେବା।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କଳମ ଶାଗ ଭଜା। ଆପଣମାନେ ବି ଏହିପରି ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋ ଚ୍ୟାନେଲରେ ଲାଇକ୍ ଆଉ ସେୟାର କମେଣ୍ଟ କରି ଜଣାନ୍ତୁ।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ନୂଆ ନୂଆ ନୋଟିଫିକେସନ୍ ଦେଖିବା ପାଇଁ। ଧନ୍ୟବାଦ।